ବଞ୍ଚାଇଦେଲା ବାରବାଟୀ। କ୍ୟାରିଅର ବର୍ବାଦ ହେବାରୁ ବଞ୍ଚାଇଦେଲା ବାରବାଟୀ। କଟକରେ ହିଟମ୍ୟାନ୍ ବିସ୍ଫୋଟକ ଶତକ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଦେଖିବାକୁ ମିଳିଛି ହିଟମ୍ୟାନଙ୍କ ଉଗ୍ର ରୂପ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମାତ୍ର 77 ବଲରେ ଶତକ ଲଗାଇ ଫର୍ମକୁ ଫେରିଛନ୍ତି, ଯେଉଁଥିରେ ରହିଛି ଛଅଟି ଛକା ଏବଂ ନଅଟି ଚୌକା। ଦିନିକିଆରେ ରୋହିତଙ୍କ ଏହା 32ତମ ଶତକ ଥିଲା। ପ୍ରକାଶ ଥାଉ ଯେ ବାରବାଟୀ ଦିନିକିଆରେ ରୋହିତ ନିଜର ଚିରାଚରିତ ଅନ୍ଦାଜରେ ବ୍ୟାଟିଂ ଆରମ୍ଭ କରିଥିଲେ। ଆକ୍ରମକ ଶୈଳୀରେ କ୍ରିକେଟ ଖେଳି ରୋହିତ ଏକ ଶତକ ହାସଲ କରିଛନ୍ତି। ଫଳରେ ବାରବାଟୀ ସମେତ ସାରା ଦେଶରେ ହିଟମ୍ୟାନଙ୍କ ଶତକରେ ଏବେ ଝୁମିଛି। ରୋହିତ ଦିନିକିଆରେ ଶେଷ ଥର ପାଇଁ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ନିଜର ଶତକ ଲଗାଇଥିଲେ। ଭାରତ ଆଫଗାନିସ୍ତାନ ମଧ୍ୟରେ ଏହି ମୁକାବିଲା 2023 ମସିହାରେ ଖେଳାଯାଇଥିଲା, ଯେଉଁଥିରେ ସେ 131 ରନ୍ ପାଳି ଖେଳିଥିଲେ। ଏଥିରେ ମୋଟ 17ଟି ଚୌକା, ପାଞ୍ଚଟି ଛକା ସାମିଲ ଥିଲା। ବାରବାଟୀରେ ହିଟମ୍ୟାନଙ୍କ ଶତକ ଦେଖି ଫ୍ୟାନ୍ସ ମଧ୍ୟ ଖୁବ୍ ଖୁସି ଥିବା ଜଣାପଡ଼ିଛି। ରୋହିତଙ୍କ ଏହା ହେଉଛି ଦିନିକିଆରେ 32ତମ ଶତକ ଓ ମୋଟ ଭାବରେ 48ତମ ଶତକ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହି ଶତକ ଭାରତୀୟ ଦଳର ମନୋବଳକୁ ଦ୍ୱିଗୁଣିତ କରିଛି। କଟକ ଦିନିକିଆରେ ରୋହିତ ଶତକ ଅର୍ଜନ କରିବା ସହିତ ଗୋଟିଏ ପରେ ଗୋଟିଏ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ରୋହିତ ବାରବାଟୀରେ ଛକା ମାରିବାର ଏକ ଐତିହାସିକ ରେକର୍ଡ ମଧ୍ୟ କରିଛନ୍ତି। ଦିନିକିଆ କ୍ରିକେଟରେ ସେ ସର୍ବାଧିକ ଛକା ମାରିବା ବ୍ୟାଟର ସାଜିଛନ୍ତି। ବାରବାଟୀରେ ସଚିନ ତେନ୍ଦୁଲକର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତୀୟ ଦଳର ଓପନର ଭାବେ ଆନ୍ତର୍ଜାତିକ କ୍ରିକେଟରେ ସମସ୍ତ ଫର୍ମାଟରେ ଦ୍ୱିତୀୟ ସର୍ବାଧିକ ରନ୍ କରି ସଚିନ ତେନ୍ଦୁଲକର ରେକର୍ଡକୁ ଭାଙ୍ଗିଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିବା ପରେ ଏହି ମହାରେକର୍ଡ ଅଧିକାରୀ ହୋଇଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ 305 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ ଏହାକୁ 6 ୱିକେଟ୍ ହରାଇ 4 ୱିକେଟ୍ରେ ବିଜୟୀ ହୋଇଛି। ରୋହିତଙ୍କ ଦୁହାନ୍ଦାର ଶତକ ଦେଖିବାକୁ ମିଳିଛି ଆଉ ଫର୍ମକୁ ସେ ଫେରିଛନ୍ତି। ଟିମ୍ ଇଣ୍ଡିଆ ବାରବାଟୀରେ ଏହି ମ୍ୟାଚ୍ ଜିତିବା ସହିତ 2-0 ସିରିଜ୍ ଜିତିବା ସହିତ 2-0 ଅଗ୍ରଣୀ ଲାଭ କରିଛି। ସେପଟେ ଭ୍ରମଣକାରୀ ଇଂଲଣ୍ଡ ଦଳ ଆଖିରି ଟୁର୍ଣ୍ଣାମେଣ୍ଟ ବା ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଯେଉଁ ଅହମ୍ମଦାବାଦରେ 12 ତାରିଖରେ ଖେଳାଯିବ, ତାହାକୁ ଜିତି ସିରିଜରେ କିଛି ସମ୍ମାନ ରକ୍ଷା କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଜିଆଁ ଦର୍ଶକ ବନ୍ଧୁ, ବାରବାଟୀ ବଞ୍ଚାଇଦେଲା, କ୍ୟାରିଅର ବର୍ବାଦ ହେବାରୁ ବଞ୍ଚାଇଦେଲା ବାରବାଟୀ। କଟକରେ ହିଟମ୍ୟାନ୍ ବିସ୍ଫୋରକ ଶତକ ମାରି ସମସ୍ତଙ୍କୁ ଚକିତ କଲେ। ବହୁତ ଦିନ ନିରାଶ ପରେ ବର୍ତ୍ତମାନ ଫର୍ମରେ ନଥିବା ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବାକୁ ମିଳୁଥିଲା। କିନ୍ତୁ ବିରାଟ ଖାସ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କୁ ବହୁତ ଦାୟୀ କରାଯାଉଥିଲା। ଫର୍ମରେ ବାରମ୍ବାର ଫେଲ୍ ହୋଇଯାଇଥିଲେ। କିନ୍ତୁ ବାରବାଟୀରେ ଯେଉଁ ଶତକ ମାରି ବର୍ତ୍ତମାନ ଫ୍ୟାନ୍ସକୁ ଏକ ଖୁସି ଖବର ଦେଇଛନ୍ତି। ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସିଥିବା ପୂର୍ବରୁ ମାନେ ଅଧିନାୟକ ରୋହିତ ଶର୍ମାଙ୍କ ଏପରି ଉଗ୍ର ରୂପ ସମସ୍ତଙ୍କୁ ମାନେ ଭଲ ଲାଗିଛି ବା ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିବାରୁ ଭାରତକୁ ବହୁତ ବର୍ତ୍ତମାନ ଫର୍ମ ଫେରିଛି। ତ ଆମେ ଆଶା ଲଗାଉଛୁ ରୋହିତ ଶର୍ମା ଏହି ଫର୍ମ ଆଗକୁ ଚାମ୍ପିୟନ୍ସ ଟ୍ରଫିରେ ଜାରି ରଖନ୍ତୁ ଆଉ ଭାରତକୁ ଟ୍ରଫି ଦେଇ ଭାରତକୁ ସ୍ୱଦେଶ ଫେରନ୍ତୁ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଇଟା ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।